ସଂସଦ ପରେ ନଗର ନିଗମରେ ଆମ୍ବେଦକରକୁ ନେଇ ମୁହାଁମୁହିଁ କଂଗ୍ରେସ ଓ ବିଜେପି। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଟିପ୍ପଣୀକୁ ନେଇ କଂଗ୍ରେସ ସବୁଠି କରୁଛି ପ୍ରଦର୍ଶନ। ଏହି କ୍ରମରେ ଚଣ୍ଡିଗଡ଼ ନଗର ନିଗମ କାର୍ଯ୍ୟାଳୟରେ ବୈଠକ ସମୟରେ କଂଗ୍ରେସ ଓ ଆପ୍ ପ୍ରଦର୍ଶନ କରୁଥିଲେ, ଯାହାକୁ ବିରୋଧ କରିଥିଲେ ବିଜେପିର ସଦସ୍ୟମାନେ। ଏହାପରେ ନଗର ନିଗମ କାର୍ଯ୍ୟାଳୟ ପାଲଟି ଯାଇଥିଲା ରଣକ୍ଷେତ୍ର। ମାରପିଟ୍ ଓ ଧସ୍ତାଧସ୍ତି ଭଳି ପରିସ୍ଥିତି ଉପୁଜିଥିଲା, ଯାହା ଭାଇରାଲ ହେଉଥିବା ଭିଡିଓରୁ ସ୍ପଷ୍ଟ ଜଣାପଡୁଛି। ଏବେ ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ସଂସଦ ପରେ ନଗର ନିଗମରେ ଆମ୍ବେଦକରକୁ ନେଇ ମୁହାଁମୁହିଁ କଂଗ୍ରେସ ଓ ବିଜେପି। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଟିପ୍ପଣୀକୁ ନେଇ କଂଗ୍ରେସ ସବୁଠି କରୁଛି ପ୍ରଦର୍ଶନ। ଏହି କ୍ରମରେ ଚଣ୍ଡିଗଡ଼ ନଗର ନିଗମ କାର୍ଯ୍ୟାଳୟରେ ବୈଠକ ସମୟରେ କଂଗ୍ରେସ ଓ ଆପ୍ ପ୍ରଦର୍ଶନ କରୁଥିଲେ, ଯାହାକୁ ବିରୋଧ କରିଥିଲେ ବିଜେପିର ସଦସ୍ୟମାନେ। ଏହାପରେ ନଗର ନିଗମ କାର୍ଯ୍ୟାଳୟ ପାଲଟି ଯାଇଥିଲା ରଣକ୍ଷେତ୍ର। ମାରପିଟ୍ ଓ ଧସ୍ତାଧସ୍ତି ଭଳି ପରିସ୍ଥିତି ଉପୁଜିଥିଲା, ଯାହା ଭାଇରାଲ ହେଉଥିବା ଭିଡିଓରୁ ସ୍ପଷ୍ଟ ଜଣାପଡୁଛି। ଏବେ ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିଛି।